ଭାଇ ସେଇଟା କୁହନ୍ତି ଯାହାର ଭାଇ ଯିଏ ବିନା ଇନଭାଇଟରେ ଆସିବ।
ଭାଇ, ମୁଁ ଭାବୁଥିଲି ତମର ମାର୍ଚ୍ଚ 24 ତାରିଖ।
ନାଇଁ, ଆକ୍ଚୁଆଲି ଦେଖ, ମୁଁ ବ୍ୟସ୍ତ ଲୋକ, ଏତେ ସାରା ଇଏରେ ସତରେ ଇନଭାଇଟ କରିପାରୁନି। ଆଉ ଯାହାକୁ ଇନଭାଇଟ କରିକି ଆସିବ ସିଏ କି ଭାଇ ହକ୍ ଅଛି, ଯିବି 100% ଘରେ ଖାଇବି ପିଇବି ବୁଲିକି ଆସିବି ମସ୍ତ।
ଦେଖନ୍ତୁ, ଏଇଟା ହଉଛି ଆପନ କା cake. Happy birthday to you. Hello, hi, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗରେ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଁ ବ୍ଲଗ ଷ୍ଟାର୍ଟ କରୁଛି। ଆଜି ବ୍ଲଗଟା ଷ୍ଟାର୍ଟ କରୁଛି ପୁରା ମର୍ଣ୍ଣିଂରୁ। ଦେଖନ୍ତୁ, ଆଉ ଏବେ ମୋ ସହିତ ନାଲୁ ଅଛନ୍ତି। ଆମେ ଯାଉଛୁ ହଉଛି ଜିମ୍। ଆକ୍ଚୁଆଲି ସବୁଦିନ ମର୍ଣ୍ଣିଂ ଆମେ ଜିମ୍ ଯାଉ, ବଟ୍ ଆଜି ସଣ୍ଡେ ଜିମ୍ ଅଫ୍ ଅଛି। ଆଉ ଯିବାର ରିଜନ ଏଇଆ କି ଆଜି ହଉଛି ଜାପୁ ଭାଇର ବାର୍ଥଡେ। ତ ପ୍ଲାନ୍ ତ ବହୁତ କିଛି କରିଥିଲି, ମାନେ କେକ୍ଟା ଗୋଟେ ବଢିଆ ଅର୍ଡର ଦେଇଥିଲି। ମୋ ପ୍ଲାନ୍ ଥିଲା କି ଆଜି ସକାଳ ଏବେ ଯାଇକି ହିଁ କେକ୍ଟା ସେଲିବ୍ରେସନ କରିବାର ଥିଲା, କିନ୍ତୁ ଯିଏ ଦେଖିଲା କେକ୍ଟା କହିଲା କେକ୍ଟା ବଢିଆ ହେଇଛି, ଏଟା ଇଭିନିଂରେ ହିଁ ଆମେ ସେଲିବ୍ରେସନ, କାରଣ ଇଭିନିଂରେ ଆମର ପାର୍ଟି ଅଛି। ତ ଭାଉଜ ବି କହିଲେ, ଆମ ଜିମ୍ ର ଯିଏ ଟ୍ରେନର ଦେବାଶିଷ, ସିଏ ବି କହିଲା, ବହୁତ ଜଣ କହିଲେ ନା, ଏଟା ଇଭିନିଂରେ ନେବା, ଇଭିନିଂରେ ସମସ୍ତେ ଦେଖିବେ କେକ୍ଟା। ଏମିତି ତ ସକାଳ ନେଲେ ଦି ଜଣ କାଟିଦବ, ଦେଖିପାରିବେନି କେହି, ଯାହା ସେ ଭିଡିଓ ବନେଇଲା ସେ ଦି ଜଣ ହିଁ ଦେଖିବେ। ତ ନା, ତୁ ଏଟା ସନ୍ଧ୍ୟାବେଳେ ହିଁ ନେବୁ। ତ ମୁଁ ପୁଣି ସେଠି କହିଲି କି ନା, ମୁଁ ସନ୍ଧ୍ୟାବେଳେ ନେବି। ତ ଏବେ ଯାଉଛୁ ଆମେ, ତାକୁ ୱିଶ କରିକି ଆସିବୁ, ଟିକେ ବୁଲାବୁଲି କରିକି ଆସିବୁ, ତାପରେ ସନ୍ଧ୍ୟାବେଳେ ଦେଖିବା ପାଇଁ କେମିତି କଣ ବାର୍ଥଡେ ସେଲିବ୍ରେସନ ହଉଛି। ଆଉ ସନ୍ଧ୍ୟାବେଳେ ନେଇକି କେକ୍ଟା କାଟିବା। ଆଉ ସମସ୍ତେ କହିଲେଣି, ଆଉ କାହା କଥା, ଏତେ ଜଣଙ୍କ କଥା କାଟି ହବନି। ଚାଲନ୍ତୁ ଏବେ ଯିବା ତା ପାଖକୁ। କେହି ନାହିଁ, ପୁରା ଫାଙ୍କା। ଉଠି ଆସ, ଉଠିଛନ୍ତି କି ନାଇଁ କିଏ ନା, ସକାଳୁ ସକାଳୁ କୁଆଡେ ଆସିଲଣି? ଛାଡ଼ିଲା ମାନେ କାମୁଡିକି ଖାଇଦେବେ। ପ୍ରଭୁ ସରିଲା ସରିଲା, ଶାନ୍ତି ସେତିକି। ତ ଦେଖା ଯାଉଛି ନା ଭାଇ ରହ।
ଆରେ ଆରେ, ମୁଁ ମୁହଁ ଧୋଇନି, ଏମାନେ ପାଗଳା ହେଇଯିବେ। ବାହାରକୁ କୋଉ ଲୋକକୁ ଆସିବାକୁ ବି ଦେବେନି ଏମାନେ।
ସତ କଥା, ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି କଣ କରିବା, ଗୋଟେ ବଢିଆ କେକ୍ ଅର୍ଡର ଦେଇଥିଲି ହେଲା କି, ତ ସେ କେକ୍ ଟା ଭାଉଜକୁ ବି ଦେଖେଇଲି, ସେ କହିଲେ ନା ନା ବାରିକ ଗୋଟେ, ମୁଁ କହିଲି ସକାଳେ ନେଇକି ଆସିବି। ସମସ୍ତେ କହିଲେ ନା, ଏଟା ସନ୍ଧ୍ୟାବେଳେ ନେଇକି ଆସ। ଲାଷ୍ଟରେ ଆମ ଜିମ୍ ରେ ଦେବାଶିଷ ସରକାର ସବୁ କହିଲେ କି ନା, କେକ୍ ଟା ଏତେ ବଢିଆ ହେଇଛି, ସନ୍ଧ୍ୟାବେଳେ ସମସ୍ତେ ଦେଖିବେ, ନେଇକି ଆସ। ଠିକ ଅଛି, ସମସ୍ତେ କଥା ରହିଲା।
ଜିମ୍ ଆସିଥିଲ?
ଜିମ୍ ଆସିଥିଲୁ, ଜିମ୍ ଆକ୍ଚୁଆଲି ତମ ପାଖକୁ ହିଁ ଆସିଥିଲୁ।
Thank you, thank you, thank you, thank you, thank you. ପାଗଳା ହେଇଯିବେ। ନାଇଁ, କେହି କାମୁଡ଼ିବେନି।
ମାନେ ତମ ଘରକୁ ଚୋର ଆସିଲା ବେଳେ ହଜାର ଥର ଭାବ କାହା ଘରକୁ ଯାଉଛି।
ଭିତରକୁ କେହି ଆସିପାରିବେନି। ଏତେ ଜୋର ସେ ଭୋକିବେ ମଣିଷ କେହି ଆସିପାରିବେନି।
ପିଟୁ। ଡେବିଲ ବ୍ରୋ, ତମ ଦି ଜଣ ମାନେ ଏ ଦି ଜଣ ଝଗଡା ଲାଗୁଛି କି ମତେ କାମୁଡିଦେବେ। ଦେଖୁନାହାନ୍ତି କେମିତି ହଉଛନ୍ତି।
ଏଇଟା ସକାଳୁ ସମସ୍ତ
କଣ କହିଲ?
ସକାଳୁ ସମସ୍ତଙ୍କୁ ଖୋଲିଥିଲି, ଏରା ଝାଡା ଫାଡା ବସିଲେ, ତାପରେ ଝାଡା ପୋଛା ହବ ଏଇନା ଅଧଘଣ୍ଟା ଖାଲି। ଉଠ ଉଠ, ତିନି ଜଣ ଯାକ ଉଠ।
ତମର ସକାଳ ହେଇନି କି ରେ? ଉଠେଇତେ କିଏ କିଏ ଆସିଲେଣି?
ଉଠ ଉଠ ଉଠ।
ଆରେ ଟୁଣଟୁଣିଆ, ୟା ଚୁଟି ଟିକେ ବାହାରିଲାଣି ନା?
ଉଠ ଉଠ ଉଠ, ତିନି ଜଣ ଉଠ। ମତେ ମୁଁ ଏଡିଟିଂ ସାରିନି।
ଭାଇ ଟୋଟାଲି ଏଡିଟିଂ କରୁନି, ଟିକେ କଥା ହେଲୁ ଟିକେ ଶୋଏ, ମତେ ଭଲ ଲାଗିଲା। ଏବେ ଯିବା ଆଉ ଆମେ ଜିମ୍ କରିବା ପାଇଁ। ତ ଜିମ୍ ବନ୍ଦ, ବଟ୍ ଆମେ ଚାହିଁଲେ ଖୋଲି ପାରିବୁ ଜିମ୍। ଠିକ୍ ଅଛି, ଆସ, ଆମେ ଦେଇଦିବୁ କଟ। ତ ଯିବା, ଦେଖା ହବ କାତରେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସେଲିବ୍ରେସନ ଅଛି, ସେଲିବ୍ରେସନ କରିବା। ଇଏ ଦେଖନ୍ତୁ କିଏ ବାହାରେ। ମର୍ଣ୍ଣିଂ। ତମ କଥା ମାନିକି କେବେ ସେଲିବ୍ରେସନ କଲିନି।
ଅର୍ଡର କଲ?
ଅର୍ଡର ହେଇଛି, ତମ କଥା ମାନିକି କେବେ ସେଲିବ୍ରେସନ କଲି, ଖାଲି ୱିଶ ଜଣେଇକି ପଳେଇ ଆସିଲି।
ହଉ, ଠିକ।
ଦେଖନ୍ତୁ, ଆମର ଜିମ୍ ସଣ୍ଡେରେ ବି ଖୋଲା, ଠିକ ଅଛି। ସଣ୍ଡେରେ ବି କେତିକି ପିଲା ଦେଖନ୍ତୁ। ଏଇ ନାଳୁ, ତୁ ଖାଲି ଖା ଆଉ ଶୁ ହେଲା। କଣ ହେଇଛି? ଛାଡ଼, ମୁଁ ଆସେ। ଏଇ, ତୁ ଏଠି କଣ କରୁଛୁ ଭାଇ? ହଁ, କମ୍ ଡେନି, କଣ କରୁଛୁ ଏଠି? କମ୍। ଓ ମାନେ ପୁଣି ଆଜି ଖରା ପ୍ରବଳ ହେଲାଣି। 2 ଦିନ, ଗୋଟେ ଦିନ ବର୍ଷା ଥିଲା, ଟିକେ ବଢ଼ିଆ ଥିଲା ପାଗ, ଆଜି ପୁଣି ଖରା ଦେଖନ୍ତୁ, ଅଲଗା ପ୍ରକାର ଖରା ହଉଛି।
ଏବେ ଯାଇକି ଖରା କମିଛି, ଦେଖିପାରୁଥିବେ, ଏବେ ଯାଇକି ପୁରା ଖରା କମିଛି। ଆଉ ଏବେ ଟାଇମ୍ ହେଇଗଲାଣି 4ଟା ବାଜିକି 40 ମିନିଟ୍। ଆଉ ମାର୍କେଟ ଯାଇଥିଲି, ଆସିକି ଏବେ ଜଷ୍ଟ ଗାଧେଇକି ଏବେ ରେଡ଼ି, ଏବେ ଜଷ୍ଟ ଗାଧେଇ ସାରିଲି। ଏବେ ଟିକେ ରିଲାକ୍ସ ଲାଗୁଛି। ଆଉ ଏବେ ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯିବା, କାରଣ ସେପଟେ 5ଟା 5:30 ବେଳେ ଆମର କେକ୍ ସେଲିବ୍ରେସନ୍ ହେବ। ମୁଁ ଆସିଲା ମାନେ ମୋ ରୁମ୍ ସାମ୍ନାରେ ଇଏ ଏଠି ଜଣେ ଥିବ, ଆଉ ଜଣେ ସିଡ଼ି ତଳେ ଥିବ ପକ୍କା। ଡେନି ଏଇ ପା ୟାଙ୍କର ଜାଗା ହେଉଛି ଏଇଠି। ଫାଇନାଲି ରେଡ଼ି ହେଇଛି, ଆଉ ଯିବା ଏବେ। ଆଉ ନାଲୁ ଭାଇ ପଳେଇ ଆସିଲେ। ରେଡ଼ି ବ୍ରଦର? ପହଞ୍ଚିଗଲୁ ଆମର ଯୋଉଠି କେକ୍ ଅର୍ଡ଼ର ଦେଇଥିଲୁ ଭ୍ୟାନିଲା। ଯିବା ଏବେ କେକ୍ ନେଇଯିବା। ଭାଇ, ବର୍ଷା ଆସିଲାଣି, ଡର ଲାଗୁଛି, କାଳେ ବର୍ଷା ନ ଆସିଗଲେ ପୁରା ବର୍ବାଦ ହେଇଯିବ।
Received on PhonePe.
Thank you. ଚଲୋ ପ୍ରଭୁ, କଣ ଖବର? ଆମେ ଆଗେ ପହଞ୍ଚିଗଲୁ ଫାଷ୍ଟ।
ତମେ ଫାଷ୍ଟ ପହଞ୍ଚିଗଲ? ଚାହୁଁଥିଲି ତମେ ଆସ ବୋଲି। Thank you, thank you.
ଏଇଟା ଟିକେ ରଖିଦବା ଭଲ ଜାଗାରେ। ଏଇ, ତୁମେ କଣ କରୁଛ ରେ? ସାମ୍ନାରେ ଦେଖ ପେଟୋ। ଏଇ, ତୁ ତ ସବୁବେଳେ ମତେ ଭୋକ ଆସିଲେ ଆଉ ଫାଷ୍ଟ ଗୋଟେ ଥର ଚିହ୍ନି ପାରୁନି ବୋଧେ। ଦେଖନ୍ତୁ ତାର ଆକ୍ୱାଗାର୍ଡ। ଏଟା କୋଉଠୁ ଆଣିଲ? ହୁଁ, ନାଇଁ, ଏଟା କୋଉଠୁ ଆଣିଲ? ଇଓ ଖୋଲିଦେବି। ହୁଁ, ରୁହ, ଖୋଲି ଦଉଛି ମୁଁ। ହଁ, ପଡିବ ପଡିବ, ମୁଁ ପେଇ ଦଉଛି ମୁଁ। ନା, କିଛି କରିବନି। ଏ ପିଟୁ, ଡରଉଛୁ ତୁ ଏବେ ଆମ। କିଛି କରିବନି, କିଛି କରିବନି। ଆ ପଳା, ସେ ଡରୁଛି, ନେଇଯାଉଛି ବାସ୍। ଏରେ କି ଡ୍ୟାନ୍ସ ରେ! ଇନା ଆସିଲେ ପିଟୁ କଣ କରିବ? ଇନା ଯଦି ଆସିବ ସିଏ। ଏଟା କିଏ? କିଏ ଏଟା? ଏଇଟା କିଏ? ଏଇଟା ଫଟୋରେ କିଏ ଏଟା? ଏଟା କିଏ? ନିନି। କୋଉ ନିନିଟା କି ଏଟା? ଗଲେ ଗେଷ୍ଟ ମାନେ ଆମର ସ୍ପେଶାଲ ଗେଷ୍ଟ, ଚିଲ୍ଲର ପାର୍ଟି। ଏ କଣ ଦେଖୁଛ ଭାଇ?
ରୁହ, ଏଇଠି ଆମର ପର୍ସନାଲ ଭିଡିଓ ଚାଲିଛି।
କଣ ଟିକେ ପର୍ସନାଲ ଭିଡିଓଟା ଦେଖାଅ ଦିଆ ମତେ, ମୁଁ ଟିକେ ଦେଖିବା ପର୍ସନାଲ ଭିଡିଓଟା କଣ।
ଏଇଠି ବହୁତ କିଛି।
ନା, ମୁଁ ଟିକେ ଦେଖିବି ନା କଣ।
ନାଇଁ।
ଦେଖିଆ।
ନାଇଁ, ଏଇଠି କିଛି ନାହିଁ।
ଲକ୍ କରିଦେଲୁ ନା? ତୁ ପର୍ସନାଲ ଭିଡିଓ ଦେଖୁଛ ତାହେଲେ? କଣ ପର୍ସନାଲ ଭିଡିଓ ଦେଖେ?
ନାଇଁ, ଆମର ଇନଷ୍ଟାରେ ଗୋଟେ ଜିନିଷ ଦେଖିଲି।
ଇନଷ୍ଟା ଜିନିଷ ରିଲ୍ ଦେଖୁଛ କି ନା ରିଲ୍ ବନେଇବ ଏଇଟା? ଆଶିଷ ବାବୁ, ଆସ, ମ୍ୟୁଜିକ ଚେୟାର ଖେଳିବନି?
ବଡ ସର୍କଲ ବନା ପଡିବ।
ମୁଁ ଶିଖେଇଦେବି ହେଲା କେମିତି କଣ ଖେଳିବ।
ଭାଇ, ଖେଳିବାକୁ କି ଏକ୍ସାଇଟମେଣ୍ଟ!
ଏବେ ଆମର ହବ ମ୍ୟୁଜିକ ଚେୟାର। ତ ସମସ୍ତଙ୍କୁ ରାଉଣ୍ଡରେ ବସେଇଦେଲି, ବଟ୍ ଅଧା ଲୋକ ଛୁଆ ଗୁଡ଼ା ଖେଳି ଜାଣିନାହାନ୍ତି। ତାପରେ ରୁଲ୍ ଶିଖେଇଦେବା କେମିତି କଣ ଖେଳିବେ। ଠିକ ଅଛି, ଶିଖେଇଦେବା।
ଛୋଟ ଛୋଟ ଚିଆ ଗୁଡା ଖେଳିବ, ଏଗୁଡା ଖେଳିବ।
ସେଇଗୁଡ଼ା ବା ଡର ଲାଜ କରୁଛନ୍ତି ସେମାନେ।
ଚାଲ, ତମେ ଚାଲ।
ହେନ କଥା ଆମେ ଖେଳି ଶିଖିଲୁ।
ଆଉ ଚେୟାର ବନାଅ, ସେଠି ତ ଚେୟାର ଅଛି।
ଚେୟାର ଅଛି, ସେ କହୁଛି ତମେ ଖେଳି ଜାଣ, ମୁଁ ଶିଖେଇଦେବି।
ଜାଣି ବି ପାରିବେନି।
ଖାଲି ତ ଗୀତଟା ବାଜିବ, ଦୌଡ଼ିବ, ବସିବ। ଯିଏ ବସି ପାରିଲା ସେ କଟିବ, ହେଲା? ବୁଝିପାରିଲ ନା?
ଦେଖିପାରୁଥିବେ ମ୍ୟୁଜିକ ଚେୟାର।
ଛୋଟ ଛୁଆମାନେ ଖାଲି ଦେଖ ହେଲା କେମିତି ବଡ ଭାଇମାନେ ଖେଳୁଛନ୍ତି। ଠିକ ଅଛି।
ଛୋଟ ଛୁଆ ମାନେ ଆଉ ଥରେ ଖେଳିବା। ଏ ବଡ ପିଲାଙ୍କର ସରିଲା, ଆମେ ଆଉ ଥରେ ଖେଳିବା, ହଁ?
ଛୋଟ ଛୁଆମାନେ ଖାଲି ଦେଖ କେମିତି ଖେଳୁଛନ୍ତି ମାନେ। ମୋର ଏଟା ଗଲତ ପଡିଥିଲା, ମୁଁ କହିଲି ନା ଏମିତି ହବନି, ଏମିତି ଆକ୍ଚୁଆଲି ହବ। ତ ଏବେ ଠିକ ଠାକ ଚେୟାର ପଡିଗଲା। ମ୍ୟୁଜିକ ଚେୟାର ଏମିତି ହିଁ ପଡେ, ରାଉଣ୍ଡ ରାଉଣ୍ଡ ବସିବେ। ଆଉ କି ତ ମୁଇଁ ତ ହୀରା ହୀରା ଲାଲ ମୋ।
ହିରୋ ହିରୋ ନା, ନାଇଁ।
ସେ କହୁଛି ମୁଇଁ ତ ହିରୋ ହୀରା ଲାଲ।
ରେଡି?
ରେଡି।
ଗୀତ ଚାଲ ଚାଲ, ଗୀତ ବାଜିଲା ଚାଲ।
ଗୀତ ବାଜିଲା ମାନେ ଚାଲିବ ରାଉଣ୍ଡ ରେ ରାଉଣ୍ଡ। ଆମର ଗୀତ ବଜା ହଉଥିଲା, ରିହର୍ସାଲ ଥିଲା। ଏବେ ମାଉସୀ ମାନଙ୍କୁ ଡକା ହେଲା, ମାଉସୀ ମାନେ ଏବେ ଗୀତ ଗାଇବେ। ମାଉସୀ ମାନେ ଗୀତ ଗାଇବା ଷ୍ଟପ୍ କଲେ ତମେ ରହିବ ହେଲା। ସେମାନେ ରିହର୍ସାଲ କରୁଛନ୍ତି କୋଉ ଗୀତଟା ଗାଇବେ। ତାଙ୍କ ଭିତରେ ଡିସ୍କସନ ଚାଲିଛି କୋଉ ଗୀତ ଗାଇଯିବ। ଠିକ ଅଛି, ଡିସ୍କସନ ହେଇଯିବ, ଏଇ ଗୀତଟା ଗାଇଯିବ, ସେଇଟା ପୁରା ଛାଡ଼ିବେ। ଚଲ ଚଲ ଚଲ।
ଚାଲ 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 ଚାଲ, ମୁଁ ଷ୍ଟପ୍ କହିବି। ଚାଲ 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 ଚାଲ, ଜୋର ଜୋର ଜୋର।
ବହୁତ ଖୁସି ଆଜ୍ଞା, ଦେଖିପାରୁଥିବେ ଏବେ ଖେଳୁଛନ୍ତି ଛୁଆମାନେ, ଦେଖିବେ।
ଷ୍ଟପ୍।
ଭାଇ, ଭାଇ, ଭାଇ।
ବି କାଟାରା ଛୁଆ।
ଚାଲ ଚାଲ, ସରିଗଲା, ସରିଗଲା। ଏଠି ଅଛି କ୍ୟାସ୍ ଫାଷ୍ଟ ଟିକେ। ସେ କଟିଗଲା।
Bye bye.
Bye bye.
ଆଉ ଗୋଟେ ବାହାର କରିଦେବା ତୋର ଖାଲି।
ସିରିୟସଲି ଏତେ ମଜା ଲାଗୁଛି ମାନେ କହିବାର ନାହିଁ। ରାମଦାସ କଣ ହେଲା? ରାମଦାସ ପଡିଗଲା। ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼, ଅଛି ରାମଦାସ।
ତୁ ଜେଗେ ବାହାରିଗଲା ଏଥରକ। ଏ ହେ, ସେ ପାଖରେ ଥାଇକି କଣ ତା ନା ଚେଣ୍ଟା ନା କଣ ତା ନା ଜେଗେ ନା କଣ ତା ନା?
ଷ୍ଟାର୍ଟ, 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 ଦୌଡ଼। ରାମଦାସ, ଏଇଟା, ଏଇଟା, ଏଇଟା। ଏ ରାମଦାସ, ରାମଦାସ ରଟା। ଚାରି ଜଣ ରହିଲେ, ଏବେ ଆଉ ତିନିଟା ସିଟ୍ ଫାଙ୍କା ଅଛି। ଚଲୋ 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 ଚଲୋ। ବାह, ସେ କଟିଗଲା ରେ, କଟିଗଲା, କଟିଗଲା। ପ୍ରୋ ପ୍ଲେୟାରଟା ବାହାରିଗଲା। ଚାલો, ଫାଇନାଲ ମ୍ୟାଚ୍, ଫାଇନାଲ ରାଉଣ୍ଡ। ଚଲୋ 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 ଚଲୋ। ଆଉ ଗୋଟେ ହିଁ ଚେୟାର ଫାଙ୍କା ଅଛି, ଦି ଜଣ ପ୍ଲେୟାର ଅଛନ୍ତି, ଦେଖିବା କିଏ ଜିତୁଛି। ଠିକ ଅଛି, ଇଏ ଛୋଟିଆଟା ବସେଇ ଚାଲିଛି।
ଇଏ ଛୋଟିଆଟା କିନ୍ତୁ ବହୁତ
ହଁ, ରେଡି।
ଏତେ ଜଣକୁ ହରେଇକି।
ଏତେ ଛୋଟିଆଟା।
ପର୍ଯ୍ୟନ୍ତ ଆସିଛି କିନ୍ତୁ।
छोटा पैकेट बड़ा धमाका, छोटा पैकेट बड़ा धमाका। ଉଲ୍ଟା, ହଁ, ଏଇନା ଉଲ୍ଟା। ଛାଡ଼ ଛାଡ଼ ଛାଡ଼, ଚଲୋ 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 ଚଲୋ।
ଚାଲ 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 ଚାଲ। ଆଖି ବୁଜି, ମୁଁ ଆଖି ବନ୍ଦ କରିକି।
ବାସ୍।
ଆଖି ବନ୍ଦ କରିକି ମୁଁ ଦେଖିବି କିଏ ବସିଛି। ତମେ ଇଏ କରୁଛ ତ, ମୁଁ ଆଖି ବନ୍ଦ କରୁଛି। ହଁ, ଚାଲୁ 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 ଚାଲୁ, ଷ୍ଟପ୍।
ବାସ୍, ଛୋଟା ପ୍ୟାକେଟ ବड़ा ଧମାକା। ଏତେ ଜଣଙ୍କୁ ସେ ହରେଇଛି, ଦେଖନ୍ତୁ, ଏତେ ଜଣଙ୍କୁ ସେ ହରେଇଲା। अरे, तुम कहाँ गए थे? ଆରୋ କୁଆଡ଼େ ଯାଇଥିଲୁ?
କଣ ବୁଲି ଯାଇଥିଲି।
ବୁଲି। ଦେଖନ୍ତୁ, ଏଇଟା ହଉଛି ଆପନକା କେକ୍। ତବେ ରେଡି, ଏଇଠି ସଜାସଜି ଚଲେଇଛି। ଏ ବରଟାକୁ ଆଣ, ବରଟାକୁ ଆଣ।
ଭିଡିଓରେ ଦେଖିସାରିଥିଲି।
ବିଚାରିଥିଲ? ଆରେ ଆରେ ଆରେ।
ତାକୁ ମାନେ ପୋଷ୍ଟ କରିକି।
ଏ ଭାଇ, ଏ ପୋଜ କରିକି ଦେଖିଦେଇଛି। ମୁଁ ଭାବୁଥିଲି କେହି ଦେଖିପାରିବେନି, ଏ ପୋଜ କରିକି ଦେଖିଦେଇଛି। ଏବେ ନାଇଁ, ଏବେ ନାଇଁ।
ଭାଇ, କି କେକ୍ ବେ!
ଏଇଟା କେମିତି ହେଇଛି? ଭଲ ହେଇଛି ତ? ଏଇଟା ମୋ ଚଏସ୍ ବା, ମୁଁ ଆଣିଛି।
ଆମେ ଏଇନା ଭଲ ଦେଖାଯାଉନୁ, ଆମେ ଏଇନା କ୍ୟାମେରା।
ଆଉ ମେକଅପ୍ ମାରିକି ଆସିବୁ।
ଟିକେ ଲିପାପୋଛି ନ କଲେ ଭଲ ଦେଖାଯାଉନି।
ଠିକ ଠିକ। କେକ୍ଟା ଭାଇ।
Thank you, thank you so much. ସତରେ ବହୁତ ଭଲ ଲାଗିଲା।
ପସନ୍ଦ ଆସିଲା ତ?
ଜେନୁଇନ୍।
ଏଇଟା ସବୁଠୁ ମାଇନେ ତମ ଦିନ ତମ ପାଇଁ।
ଏ ବାବା, ୱାଓ, ମୋ କେକ୍ଟା ଦେଖ ତ କେମିତି ହେଇଛି। Thank you.
Thank you, thank you ଭାଇ। ଭାଇ ପାଇଁ ଏତିକି ନାଇଁ ଆଉ କଣ।
ନାଇଁ ନାଇଁ, ଆକ୍ଚୁଆଲି ଭଲ ହେଇଛି।
ମୁଁ ଆକ୍ଚୁଆଲି ସକାଳେ ପ୍ଲାନ୍ କରିଥିଲି ଏ କରିବା ପାଇଁ।
ପୋଷ୍ଟ କରିକି ଦେଖଛୁ ତ?
ଗୋଟେ ଡଗ୍ ଟେ, ଇଏ ଗୋଟେ ପେଟ୍ ଲଭର ଲେଖା ଗୋଟେ କ୍ୟାଟ୍ ଟେ। ଏଠି ଛୋଟ ଛୁଆଙ୍କ ଇଏ ଏଠି ଲଭ୍ ଲାଗିଥିଲା, 6 ମାସ ପରେ ଆସିବ, କିନ୍ତୁ ଅଲରେଡି ଆମ ନାଁରେ ଇସ୍ୟୁ ହେଇକି ଅଛି।
କହିକି ନା ହାତ ମାରି। ତ ଟାଇମ୍ ହେଇଛି ଏବେ କାଟିବାର ଆଉ।
ଟିକେ କହିବି ତ?
ହଁ।
ଆଉ ସଂଗ୍ରାମ ଭାଇଙ୍କର ବି ଜନ୍ମଦିନ କେକ୍ ଅଛି ଏଠି। କାଟ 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 କାଟ।
Happy birthday to you. Happy birthday to you. Happy birthday to you. Happy birthday to you. A happy birthday Machi Kumar. Happy birthday Machi Kumar. ବାସ୍, ଖାଅ ଖାଅ।
କାଟିକି ସମସ୍ତଙ୍କୁ ଦିଅ ତ, ଏମିତି ଅସନା ହେଇଯିବ, ଖାଇପାରିବେନି ଠିକ ସେ। ହେଲା, ସମସ୍ତଙ୍କୁ କାଟିକି।
ଭାଇ, ସିଲଭର ପ୍ଲେ ବଟନ ଟା ଘରେ ଟାଙ୍ଗିବ।
ହଁ।
ହେଲା, ଠିକ ଅଛି।
ଘରେ ଟାଙ୍ଗିବ।
ଏଇଟା ଘରେ ଟାଙ୍ଗିବ।
Thank you, thank you. କାଟି ମୋ ଛୁଆ, ହଁ, ଦେବେ ଦେବେ, ସମସ୍ତଙ୍କୁ ଦେବେ, କାଟି ଦିଅ ତ, କାଟି ଦିଅ।
କାଟିକି ଏବେ ଖାଇଦିଅ। ଏଥିରେ ଏବେ ଛୁଆମାନେ ସବୁ ଖାଇବେ, ତାକୁ ବାଣ୍ଟି ଦିଆଯିବ। ଠିକ ଅଛି।
ହଁ ଗାଇସ୍, ସେମାନେ ଖୋଲି ଉଣ୍ଡେଇବେ ଆମ ଭାଇ, ସେଇଥିପାଇଁ ତାକୁ ଡାକା ହେଇଛି। ଆଉ ଦେଖିବା ଖାଇବେ କି ଖାଇବେ କି ନାହିଁ।
ଏ ବାର୍ଥଡେ କାହାର? ମାଛି କୁମାର।
ହଁ, ମାଛି କୁମାର ବର୍ଥଡେ।
Guys.
Hello guys, 9 class वाली।
ये ତ 8th ର ଅଛି।
ଏଇଟ।
ମାନେ 14 ବର୍ଷ ମାନେ 30 ମୁଁ ଭାବୁଥିଲି।
ତୋର କେତେ?
ହଁ।
ତୋର କେତେ?
15 ବର୍ଷ ଗାଇସ୍।
ଓ, ଗୋଟେ ବର୍ଷ ବଡ, କିନ୍ତୁ ବଡ।
9 କ୍ଲାସ ଗୋଟେ ବଡ।
8th ରେ 15 ବର୍ଷ।
ଏଇଟରେ 15 ବର୍ଷ ଆଉ 14 ତା।
ମୁଁ 2019 ମାନେ।
ୟାର ରିଜନ କଣ?
ଦେଖାଯିବ 15 ବର୍ଷ ହେଇଛି।
ୟୁକେଜିରେ ଫେଲ ହେଇଥିଲ ନା?
ଦି ଥର ତ କୋଉଠି ରହିଛୁ ତୁ?
ନା, ମୋ 15 ବର୍ଷ ବିଚରା 14 ବର୍ଷ, ମୋଠୁ ଗୋଟେ ବର୍ଷ ସାନ, ବାକି କ୍ଲାସରେ ଗୋଟେ ବର୍ଷ ବଡ।
ଆଚ୍ଛା, ଆରେ କ୍ଲାସ ତ ସମସ୍ତେ ଦେଖନ୍ତି, ଜାଣିଛୁ କି ନି? ଏଜ୍ ଟା କେତେ ବାସ୍ ନଲେଜ ମ୍ୟାଟର। କ୍ଲାସ ଟା ସମସ୍ତେ ଦେଖନ୍ତି, ଏଜ୍ ଟା କେହି ଦେଖନ୍ତିନି।
ମାତ୍ର 14 ବର୍ଷ ବୋଲି।
ଖାଅ, କେହି ଛାଡିବନି ହେଲା, ସମସ୍ତେ ଖାଅ, କେହି ଛାଡିବନି। ସମସ୍ତଙ୍କ ପ୍ଲେଟ ମୁଁ ଚେକ୍ କରିବି, ଠିକ ଅଛି? ହେଲା କି? ସମସ୍ତେ ଖାଇବ ପୁରା, କେହି ଛାଡିବ ନାହିଁ। ସମସ୍ତେ ଛୋଟ ଛୁଆମାନେ ଯେତିକି ସବୁ ଅଛନ୍ତି ବସି ପଡ଼ିଛନ୍ତି ଲାଇନରେ, ଦେଖିବେ। ଆକ୍ଚୁଆଲି ବଫେ ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ବଫେ ଛୋଟ ଛୋଟ ଛୁଆ ଗୁଡ଼ା ନା ଖାଇପାରିବେନି, ପ୍ଲେଟ୍ ପକେଇଦେବେ। ମୁଁ କହିଲି ବସେଇକି ଦେଇଦେବା। ରେଡ଼ି ତ? ହଁ, ବାସ୍। ସେଇ ୱିନରଟା କାହିଁ ଗଲା? ମ୍ୟୁଜିକ୍ ଚେୟାର ଜିତିଲା ବାଲାଟା କୋଉଟା ହବ? ହଁ, ଏଇଠି ବସିଛି ସିଏ। ଛୁଆ ଏପଟେ ଛୁଆମାନେ ବସିଛନ୍ତି ଆଉ ସେପଟେ ଆମର ମାଉସୀ ମାନେ ବସିଗଲେ। ଏକାଥରେ ସବୁ କମ୍ପ୍ଲିଟ୍ କରିଦେବା। ଯାହା ବସିଛନ୍ତି। ପାଣି ପିଇବ? ଆଉ ଆଣିଦଉଛି। Bye bye, bye bye, tata. ବାସ୍, ଫାର୍ଷ୍ଟ ଟାଇମ୍ ଗୋଟେ ବାର୍ଥଡେ ଆଜି ବଢିଆ ଗିଫ୍ଟ ମିଳିଛି, ଫୁଲ।
ଆରେ, ଏଇଟା ମୋ ମମିର ଚଏସ୍, ଏଇଟା ମୋ ଚଏସ୍ ନୁହେଁ। ତମେ ଜାଣିଛ ମୋ ମମି ଟିକେ ଖତରନାକ ଲୋକ।
ଭଲ ଭଲ।
ଭଲ ଲାଗୁଛି ନା? ଏଇଟା ମୋନା ଦିଦିଙ୍କର ଗୋଟେ ତମ।
ବାସ୍ନା ହଉଛି ନା ଫୁଲଟା?
ଏଇଟା ପୁଣି ୟା ଫୁଲ ନାଁ କଣ ଜାଣିଛ ନା? ବ୍ରିଦିଂ ହାର୍ଟ। ସିରିୟସଲି, ମାନେ ବ୍ରିଦିଂ ହାର୍ଟ।
ଶଳା, ଏମିତି ଫୁଲ ଅଛି, ଗଛ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ସେତେବେଳୁ କାମରେ ଲାଗିଛନ୍ତି, ସରିନି। ଭାତ ବାଢିବା ତାଙ୍କ ଡ୍ୟୁଟି। ଭାତ ବାଢିଲେ, ସାର୍ଙ୍କୁ ନେଇକି ମାନେ ଷ୍ଟେସନରେ ନେଇକି ଛାଡ଼ିକି ଆସିଲେ। ବହୁତ କାମ କରୁଛନ୍ତି ଆଜି, ବହୁତ କାମ। ବାସ୍, କିନ୍ତୁ ପାମ୍ପଡ଼ଟା ଭୁଲିଯାଇଛନ୍ତି ଭାଉଜ ନା? ପାମ୍ପଡ଼ ଭୁଲେଇଛନ୍ତି। ଲାଷ୍ଟ କହୁଛନ୍ତି, ହେ ପାମ୍ପଡ଼ ତ ଦେଇନୁ ଆମକୁ, କହିଲେ ସିନା ଆମେ ପାମ୍ପଡ଼ ଦଉ।
ପାମ୍ପଡ଼ ଦିଆ ଖାଇ ସାରିଲା ପରେ ହାତରେ ଖାଇକି।
ଏତେ ପରେ, ଏତେ ଦିନ ପରେ ଜଣେ ଆସିଛନ୍ତି। ଦେଖ ଆମର କିଏ। କଣ କହିପାରିବିନି, ମାନେ ସବୁ ସରିଲା ପରେ ପାଖ ଲୋକ ଟ୍ରେନ ଫେଲ।
ଟ୍ରେନ ମିଳିଲାନି ହେଲା।
ମାନେ 2 ଦିନ 2 ମାସ ଆଉ ନାହିଁ, ତାର ସରିଗଲା। ମାନେ ସେ 1 ଲାଖ କେତେ କ୍ୟାଲୋରିଜ କମେଇଦେଲା।
କେତେ ପତଳା ହେଇଜାଣିଛ? 5 କିଲୋ କମେଇଛି।
5 କିଲୋ କହିଲା ସେଦିନ। ମୁଁ କହିଲା, ନାଇଁ, ଆଜି ବାରିଟା ଅଛି, ମୁଁ ଟିକେ ମଟନ ଖାଇଦେବି। ଆଉ ମଟନ ଖାଇକି ଲୋକ ଆସି ପାରୁନି।
ଖାଇକି କମେଇଲେ କମିବ।
ହେଲା।
ଥରେ ଖାଇକି ଟ୍ରାଏ କର, ସବୁ ସଣ୍ଡେ ଖାଇବ।
ନା, ମୁଁ ମଟନ ଖାଏ ଯେ ଏତେ ମାନେ ସବୁବେଳେ ସବୁ ସପ୍ତାହ ଖାଏନି।
ମୁଁ ତମଠୁ
ସେଇଟା ସବୁ ହଁ, ୱେଟ୍ ଲସ୍ ହବ ନା। ତ ଜାଣିଥିଲୁ ଖାଲି ଜାପୁ ଭାଇର ବର୍ଥଡେ, କିନ୍ତୁ ମ୍ୟାଡାମଙ୍କର ବାର୍ଥଡେ ବୋଲି ମୁଁ ଜାଣିନି। Happy birthday madam. ଆମେ ଆସିଥିଲୁ ଗୋଟେ ବର୍ଥଡେ ପାଇଁ, କିନ୍ତୁ ଏଇ ଦିଟା ବର୍ଥଡେ ସେଲିବ୍ରେସନ ହବ।
ଆଣ୍ଟି, ବଢିଆ ଜିନିଷ ରଖିଛି।
ଭାଇ, ଆସିଥିଲୁ ତ ଆମେ ତମ ବାର୍ଥଡେ ପାଇଁ, କିନ୍ତୁ ଦିଟା ବାର୍ଥଡେ ସେଲିବ୍ରେସନ ହେଲା।
ହଁ, ଠିକ।
କେକ୍ ଇମ୍ପୋର୍ଟାଣ୍ଟ ହେଲା ଗିଫ୍ଟଟା, ସେଥିପାଇଁ ଗିଫ୍ଟ ରିଭିଲ୍ କରିଦେବା, କେକ୍ଟା ପରେ କାଟିବା।
ଦେଖିଆ କଣ ଗିଫ୍ଟ ମିଳିଛି ମୋନା ଦିଦିକୁ।
ସେ ବେଙ୍ଗ ଯଦି ଆରୁ ଏଇଠି ମରିଯିବି।
ନା।
ଆରୁ ତାପରେ ଏକ୍ସପ୍ଲେନ କରି।
ଆରୁ ଆଣିଛି ଗିଫ୍ଟ।
ନାଇଁ, ଆରୁ ତାପରେ ଆରୁ କହିଛି, ଆରୁ ଆଣିଛି। ଆରୁ ଯା ତ।
ସେ ହଗିକି ପୁରେଇ ଦେଇଥିବ। ଆରେ ସତରେ ସେ ଝାଡା ବସି ପୁରେଇ।
ଖୋଲନ୍ତୁ, ଖୋଲନ୍ତୁ। ନା, କିଛି ନାହିଁ।
ଖରାପ ହେଲା।
ଆରେ, ବକ୍ସ ଭିତରେ ଆଉ ଗୋଟେ ବକ୍ସ ରୁଆ।
ଦିଦି, ଆସ୍ତେ, କେକ୍ ଟା ବାଜିଯିବ।
ବାह, क्या बात है! ମାନେ ଗୋଟେ ପରେ ଗୋଟେ ଆଁ? ଆରେ ବାह, क्या बात है! हैं?
ଏ, ଆଉ ଗୋଟେ ବକ୍ସ ଆରୁ।
ଏତେ କ୍ୟୁରିଓସିଟି ରଖିଲେ ହବନି।
ଆରେ ବାह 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 ବାह, क्या बात!
କେକ୍ ସାଇଡ କରୁଥା।
ଭେରି ଗୁଡ, ଇଣ୍ଟେଲିଜେଣ୍ଟ ଆରୁ।
ସୋ ମେନି ବକ୍ସ।
ହଁ।
ଆରେ ଆରୁ।
ହଁ।
ଦେଖାନ୍ତୁ, ଦେଖାନ୍ତୁ, ଏଇଟା ଏପଟେ ବଢିଆ ଜିନିଷଟା। ଓ!
କେତେ ପଇସା ଦେଇଛୁ?
ଆରୁ, ଏତେ ପଇସା! ଆରେ, ଏତେ ଦେଖ, ଦେଖ, କେତେ ପଇସା।
ଭାଇ, ଏଇଟା କଣ ଦେଇଛୁ ଗୋଟେ?
ଲିପ୍ ବାମ୍ ଟା।
ଲିପ୍ ବାମ୍ ଟା ଦେଇଛି।
କେମିତି ଲାଗିଲା ଗିଫ୍ଟଟା?
ସେ କୋଉଟା?
ଚାଲ ଚାଲ ଚାଲ, କିଏ
ଚାଲ ଚାଲ ଚାଲ, ଯିଏ ରେଷ୍ଟୁରାଣ୍ଟ ଯିବା କଥା ଯିବ। Happy birthday to you ଦିଦି।
Happy birthday dear
Happy birthday. ମାନେ ବାର୍ଥଡେ ବୟ ଆଉ ଜଣଙ୍କୁ ବାର୍ଥଡେ ୱିଶ କରୁଛନ୍ତି।
ସେଲିବ୍ରେସନ ଚାଲିଛି, ସେଲିବ୍ରେସନ ଉପରେ ସେଲିବ୍ରେସନ। Oh my God. ଆଜି ଝିଅକୁ ଭୁଲିଗଲେ।
ହୁଁ, ଝିଅକୁ ଆଜି ଭୁଲିଗଲେ। କେତେ କ୍ୟୁଟି ଛୁଆଟା।
Priorities change. Bye guys.
Bye bye.
Bye bye.
ଏଇ ଆରୁ ଆଜି ବହୁତ କାମ କରିଛି। ବାଇସେପ୍ସ କାଲି ମାନେ 300 କ୍ୟାଲୋରି। ହଁ, ଏତେ ଜୋର କଲେ କୋଉଠି ହବ? ହେଇଥିଲା। ଓହୋ, ନେଭର ଗିଭ୍ ଅପ୍। ଭାଇ, ସରିଲା ବାର୍ଥଡେ, ଆମେ ଚାଲିଲୁ। ବହୁତ ବଢିଆ ଲାଗିଲା ଖାଇକି।
ଆସିଥିବାରୁ। ମୁଁ ବିନା, ଆକ୍ଚୁଆଲି ସତ କଥା କହିବି, ମୋତେ ଟାଇମ୍ ନାହିଁ, ମୋ ଭାଇକୁ ମୁଁ ଇନଭାଇଟ୍ କରିନି। କିନ୍ତୁ ମୋ ଭାଇ ସେଇଟା କୁହନ୍ତି, ଯାହାର ଭାଇ ଯିଏ ବିନା ଇନଭାଇଟ୍ରେ ଆସିବ।
ଭାଇ, ମୁଁ ଭାବୁଥିଲି ତମର ମାର୍ଚ୍ଚ 24 ତାରିଖ।
ନାଇଁ, ଆକ୍ଚୁଆଲି ଦେଖ, ମୁଁ ବ୍ୟସ୍ତ ଲୋକ, ଏତେ ସାରା ଇଏରେ ସତରେ ଇନଭାଇଟ୍ କରିପାରୁନି। ଆଉ ଯାହାକୁ ଇନଭାଇଟ୍ କରିକି ଆସିବ ସେ କି ଭାଇ ହକ୍ ଅଛି, ଯିବି, 100% ଘରେ ଖାଇବି, ପିଇବି, ବୁଲିକି ଆସିବି, ମସ୍ତ କରିବି। ଆଉ ଇଏ କି ଗୋଟେ କଥା, ମୁଁ ଡାକିବି, ସମସ୍ତଙ୍କୁ ଡାକିପାରିବି? ମୋ ପାଖରେ ଏତେ ସାରା ମୋ ଭାଇ ଅଛନ୍ତି।
ମତେ ମେନସନ କଲେ, ମତେ ଦେଖେଇଲ କେତେ ସାରା ମେସେଜ।
ମୁଁ ତ ମେନସନ ଦେଖିଲି, ହଁ, ମତେ କହୁଛି ମେନସନ ବ୍ୟାକ୍ ଦେଲନି। କେତେ ସାରା ଯଦି ସେ ଦିନକରେ ରିପ୍ଲାଏ ଦେଇଦେବ, ସେ ଯାହା କହିବ ମୁଁ ଦେଇପାରିବି।
ରିପ୍ଲାଏ ମୁଁ ଗୋଟେ ଘଣ୍ଟାର ଦେଖିଲି। ଗୋଟେ ଘଣ୍ଟାରେ ମୋ ମୁଣ୍ଡ ହେଇଗଲା।
ହଁ, ପାଖାପାଖି ମାନେ ଅଲ୍ ସୋସିଆଲ ମିଡିଆ ମିଶିଲେ ପାଖାପାଖି 30ରୁ 50 ହଜାର ମେସେଜ, 30ରୁ 50 ହଜାର ମେସେଜେସ୍। ଇମାଜିନ୍ କରନ୍ତୁ, ଗୋଟେ ଲୋକ ରିପ୍ଲାଏ ଦବ ତ ଦବ କେମିତି? ତ ମୋ ସିଚୁଏସନ ବି ସେଇଆ। ଚલો, thank you ମୋ ଭାଇ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। Thank you, thank you so much.
ତ ଆଜିର ଭିଡ଼ିଓକୁ ଏଇଠି କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବନି ବ୍ଲଗରେ। ଜୟ ଜଗନ୍ନାଥ, ବାଏ ବାଏ।